ଆଉ ଶୁଣିଛ?
ଶୁଣିଛି। ଶୁଣିବ ନା?
ତାହେଲେ କୁହ।
ଶୁଣିବ?
ହଁ।
ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ ଶୁଣିବ ନା?
ହଁ ଦୂତ।
ମାତ୍ର ମୁଁ ଜାଣିନି, ଶୁଣିଛି।
ହଁ, ଆଚ୍ଛା କୁହ।
ଶୁଣିବ ତମେ? କହିବି, ଶୁଣ।
ହଁ।
ଶ୍ରୀକୃଷ୍ଣ କିପରି ନଟକୁଟିଆ, ଏହି ବିଷୟକୁ ଲକ୍ଷ୍ୟ ରଖି ଆମର କଟକ ହିମାଂଶୁ କଲେଜ ପ୍ରଫେସର ମୋହନ ଚରଣ ଦାସ କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ପ୍ରମାଣ ଦେଇଛନ୍ତି।
ଆଚ୍ଛା। କଣ ବୋଲି?
କେତେବେଳେ ସମୟରେ ଜାଣିଛ ନା ମା?
କେତେବେଳେ ସମୟରେ?
ତୁମ ଭଳି ରାଧା ସହିତ ଗୋପିକା ମାନେ ଯେତେବେଳେ ଯମୁନା ତଟକୁ ଯାଇଛନ୍ତି, ଯମୁନାରେ ପାଣି ବୁଡ଼ାଉଛନ୍ତି, ଭଗବାନ ଶ୍ରୀକୃଷ୍ଣ କଦମ୍ବ ମୂଳେ ରହି ଗୋପିକା ମାନଙ୍କୁ ନିରୀକ୍ଷଣ କରି ଚାହିଁଛନ୍ତି।
ହଁ। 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 ଚାହିଁଛନ୍ତି।
ଯେତେବେଳେ ନିରୀକ୍ଷଣ କରି ଚାହିଁଛନ୍ତି, ଗୋପିକା ମାନେ ଦେଖିଦେଲେ ଭଗବାନଙ୍କୁ।
ହଁ। ଆଚ୍ଛା।
ଭଗବାନ ଗୋପିକା ମାନଙ୍କୁ ଦେଖିଦେଲେ ଯେମିତି, ଗୋପିକା ମାନେ ରାଗିକିରି ଭଗବାନ ଶ୍ରୀକୃଷ୍ଣଙ୍କୁ କଣ କହିଲେ ଜାଣିଛ?
ହଁ। କଣ କହିଲେ?
ଦେଖ ପର ସ୍ତ୍ରୀ ଯୌବନମ ଦୃଷ୍ଟ ଦଗ୍ଧମ କାମାନଳ ନସ୍ୱେ।
ଆଚ୍ଛା।
ଆଜ୍ଞା, ପର ସ୍ତ୍ରୀ ଯୌବନମ ଦୃଷ୍ଟଂ ଦଗ୍ଧମ କାମାନଳ ନସ୍ୱେ, ଏ ସ୍ୱଗଳେ କଳସ ବଧ୍ୟଂ ଏ ନିମଜ ଯମୁନା ଜଳେ ହେ। ପରାସ୍ତ୍ରୀ ଯୌବନମ ଦୃଷ୍ଟଂ ଦଗ୍ଧମ କାମାନଳ ନସ୍ୱେ।
ଆଚ୍ଛା।
ଗୋପିକା ମାନେ ଯେତେବେଳେ ଯମୁନା ତଟରେ ପାଣି ବୁଡାଉଛନ୍ତି, ଭଗବାନ ଶ୍ରୀକୃଷ୍ଣ କଦମ୍ବ ମୂଳେ ରହି ଗୋପିକା ମାନଙ୍କୁ ନିରୀକ୍ଷଣ କରି ଚାହିଁଛନ୍ତି।
ହଁ। ଚାହିଁଛନ୍ତି।
ସେତେବେଳେ ଗୋପିକା ମାନେ ରାଗିକିରି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଶ୍ରୀକୃଷ୍ଣ, ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାନଳ ସ୍ୱେ।
କଣ? ହଁ। ଆଚ୍ଛା।
ପରସ୍ତ୍ରୀର ଯୌବନକୁ ଦେଖି କାହିଁକି ତୁମେ କାମାନଳରେ ଦଗ୍ଧ ହେଇଯାଉଛ?
ହଁ।
ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାନଳେ ନସ୍ୱେ, ସ୍ୱଗଳେ କଳସ ମଧ୍ୟଂ ନିମଜଂ ଯମୁନା ଜଳେ।
ହଁ। ଆଚ୍ଛା।
ସ୍ୱଗଳେ କି ନିଜ ଗଳାରେ କଳସୀ ବାନ୍ଧି ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରୁନ କାହିଁକି?
ହଁ। ମରୁନ କାହିଁକି?
ଗୋପିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଗିକିରି କହିଲେ।
ଆଚ୍ଛା।
ଯେତେବେଳେ ଗୋପିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଗିକିରି କହିଲେ, ଶ୍ରୀକୃଷ୍ଣ ହସି ହସି ଗୋପିକା ମାନଙ୍କୁ କଣ କହିଲେ ଲୋ ମା?
ହଁ। କଣ କହିଲେ?
ଦେଖ କୂଚ କୁମ୍ଭଙ୍ଗଳେ ମଧ୍ୟା ଦୋବାହୁ ରଜୁମେ ବଚ।
ଆଚ୍ଛା।
ଆହୁରି କୂଚ କୁମ୍ଭଙ୍ଗଳେ ମଧ୍ୟା ଦୋବାହୁ ରଜୁମେ ବଚ, ଏ ଯୌବନ ମୁଁ ଯମୁନା ଦୃଷ୍ଟା ଏ ତତ ଜଳେ ମର୍ଜତନୟା ହେ।
ହଁ।
ଏକ କୂଚ କୁମ୍ଭଙ୍ଗଳେ ମଧ୍ୟା ଦୋବାହୁ ରଜୁମେ ବଚ।
ଆଚ୍ଛା।
ଗୋପିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ରାଗିକିରି କହିଲେ, ଭଗବାନ ଶ୍ରୀକୃଷ୍ଣ ଗୋପିକା ମାନଙ୍କୁ ହସି ହସି କହିଲେ, କୂଚ କୁମ୍ଭଙ୍ଗଳ ମଧ୍ୟା ଦୋବାହୁ ରଜୁମେ ବଚ।
ହଁ। କଣ ବୋଲି? ହଁ।
ଗୋପିକା ମାନେ କହିଥିଲେ ମାଟି କଳସୀ ମାଟି କୁମ୍ଭ ଗୁଡାକ ଗଳାରେ ବାନ୍ଧିକିରି ଯମୁନା ଜଳରେ ବୁଡିକିରି ମରିବା ପାଇଁ କହିଥିଲେ।
ଆଚ୍ଛା। ହଁ।
କିନ୍ତୁ ଭଗବାନ ଶ୍ରୀକୃଷ୍ଣ କଣ କହିଲେ ନା, କୂଚ କୁମ୍ଭଙ୍ଗଳେ ମଧ୍ୟା, ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ଅଛି, ସେ କୁଚ ଦ୍ୱୟ ମତେ କୁମ୍ଭ ସଦୃଶ୍ୟ ଦେଖାଯାଉଛି, ସେ କୁଚ କୁମ୍ଭ ଗୁଡାକ ମୋ ଗଳାରେ ବାନ୍ଧି ଦିଅ।
କଣ କହିଲେ? ହଁ। ହଁ। ହଁ।
ହେଲେ ଗଳାରେ ବାନ୍ଧିବାକୁ ତ ଦଉଡ଼ି ଦରକାର ନା ନାଇଁ?
ନିଶ୍ଚୟ।
ଭଗବାନ ଶ୍ରୀକୃଷ୍ଣ କଣ କହିଲେ ନା, ଦୋବାହୁ ରଜୁମେ ବଚ।
ଆଚ୍ଛା।
ମୋର ଦୁଇଟା ବାହୁକୁ ରଜୁ କରି ସେ ମାଟି କଳସୀଟାକୁ ମୋ ଗଳାରେ ବାନ୍ଧି ଦିଅ।
ହଁ।
ନା ନାଇଁ, କୁଚ କୁମ୍ଭ ଗୁଡାକ ମୋ ଗଳାରେ ବାନ୍ଧି ଦିଅ।
ହଁ।
କୁଚ କୁମ୍ଭ ଗଳେ ବଧ୍ୟା ବାହୁ ରଜୁ ମେ ବଚ।
ଆଚ୍ଛା।
ଗୋପିକା ମାନେ କହିଥିଲେ ଯମୁନା ଜଳ ଭିତରେ ବୁଡ଼ିକିରି ମରିବା ପାଇଁ ବୋଲିକିରି।
ହଁ।
ଭଗବାନ ଶ୍ରୀକୃଷ୍ଣ କଣ କହିଲେ?
କଣ କହିଲେ?
ନା, ଯୌବନ ଯମୁନା।
ଆଚ୍ଛା।
ତୁମର ଏ ଯୋଉ ସୁନ୍ଦର ଯୌବନଟା ମତେ ଯମୁନା ସଦୃଶ ଦେଖାଯାଉଛି।
ହଁ। ଦେଖାଯାଉଛି।
ସେ ଯୌବନ ଯମୁନା ଜଳ ଭିତରେ ମୁଁ ବୁଡ଼ିକିରି ମରିଯିବି। ଏ ମା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏହିପରି କହିଲେ, ଗୋପିକା ମାନେ ଆଉ ଅଛନ୍ତି କି ଲୋ ମା?
ହଁ। ହଁ। ଆଉ କଣ ହେଲେ?
ବଡ ଲଜ୍ଜିତ ହୋଇ ଯେ ଯାହା ଘରୁ ସବୁ ଉଡ଼ି ଛାଡି ପଳେଇଲେ।
ହଁ। ପଳେଇଲେ।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ଜାଣିଛ?
କଣ କରିଛନ୍ତି?
ମାତ୍ର ଏଇଠି ଗୋଟେ କୃଷ୍ଣ ଗୋଟେ ଦରକାର।
ହେରି।
ଭାଇଆ, ଟିକେ କୃଷ୍ଣ ରୋଲ କରିବ।
ହଁ।
ହଉ, ଆରେ ତୁ ଟିକେ କୃଷ୍ଣ ରୋଲଟା ଟିକେ କଲେ ଏଇଠି ଭଗବାନ ଶ୍ରୀକୃଷ୍ଣ କିପରି ନଟକୁଟିଆ ହେଇଥିଲେ ଷ୍ଟୋରିଟା କହିବା।
ଆଚ୍ଛା।
ନା ନାଇଁ ଯେ?
ହଁ।
କାହିଁ?